ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଯାହାକି ଗୋଟେ ଅନୁଗୁଳରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅଛି। ସେଇଠି କିଛି ପୋଷ୍ଟ ବାହାରିଛି। ସେଇ ପୋଷ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଅନୁଗୁଳଠାରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ଯାହାର ନାଁ ହେଉଛି ଉତ୍କଳ ବାଲାଶ୍ରମ ଅନୁଗୁଳ। ଏଇଠି କିଛି ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ କେମିତି ହେବ, କ'ଣ ପୋଷ୍ଟ ବାହାରିଛି, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଉତ୍କଳ ବାଳାଶ୍ରମ ଅନୁଗୁଳଠାରେ କିଛି ପୋଷ୍ଟ ବାହାରିଛି, ଯାହା ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ତା ନାଁ ହେଉଛି ଉତ୍କଳ ବାଳାଶ୍ରମ ଅନୁଗୁଳ। କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି, ସେଇ ବିଷୟରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଷ୍ଟ ନାମ ଯଦି କଥା ହେବା, ଦେଖନ୍ତୁ, ଇଏ ପୋଷ୍ଟ ନେମ୍, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ଏଜ୍, ଇଏ ସାଲାରୀ ଆଉ କେତୋଟି ପୋଷ୍ଟ ବାହାରିଛି। ଇଏ ହେଉଛି କେସ୍ ୱାର୍କର ପୋଷ୍ଟ ବାହାରିଛି। କେସ୍ ୱାର୍କର ପାଇଁ କ୍ୟାଣ୍ଡିଡେଟ୍ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର, BA କିମ୍ବା social work, sociology, social science କିମ୍ବା LLB କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର। ଆଟଲିଷ୍ଟ 2 ଇୟର୍ର ତାଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ସେ କୌଣସି government, NGO, legal matter କୌଣସି କାମ କରୁଛନ୍ତି, women and child development department କାମ କରୁଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି women and child right and protection issue ଉପରେ, ଦେନ୍ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ମାଣ୍ଡାଟୋରି ତାଙ୍କୁ କମ୍ପ୍ୟୁଟର ନଲେଜ୍ ଆସୁଥିବା ଦରକାର। ଏଜ୍ ଯଦି କଥା ହେବା, ସେ 21ରୁ 45 ବର୍ଷ ତାଙ୍କର ଏଜ୍ ଥିବା ଦରକାର। ସାଲେରୀ ତାଙ୍କୁ 23,170 ପର ମନ୍ଥ ଦିଆଯିବ। ମାତ୍ର ଗୋଟିଏ ପୋଷ୍ଟ ବାହାରିଛି। ହାଉସ୍ ଫାଦର ବିଷୟରେ ଯଦି କଥା ହେବା, ଦେଖନ୍ତୁ, male candidate graduation in any discipline ହେବା ଦରକାର। ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ ହୁଅନ୍ତୁ ନା କାହିଁକି, ସେ ଆପ୍ଲାଏ କରିପାରିବେ। ଯଦି କ୍ୟାଣ୍ଡିଡେଟ୍ର ସାଇନ୍ସ ଅଛି, ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଅଛନ୍ତି ଗ୍ରାଜୁଏସନ୍ ଟାଇମ୍ରେ, ସେ ଏଇସବୁ ଟପିକ୍ ଅଛି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଏଜ୍ ଯେମିତି ମୁଁ କହିଲି, 21ରୁ 45 ବର୍ଷ ଏଜ୍ ଥିବା ଦରକାର। ସାଲେରୀ 14,564 ଟଙ୍କା ମିଳିବ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, କୁକ୍ ପୋଷ୍ଟ ବାହାରିଛି, ଯାହାକି ଦୁଇଟି ପୋଷ୍ଟ ବାହାରିଛି। ଏଥିରୁ ଗୋଟିଏ ଫିମେଲ୍, ଗୋଟିଏ ମେଲ୍ ଥିବା ଦରକାର। କ୍ୟାଣ୍ଡିଡେଟ୍ ଅଣ୍ଡର ମେଟ୍ରିକ୍, 8 ଟୁ ଅଷ୍ଟମରୁ ଦଶମ ଭିତରେ ଯଦି ସେ ପାଠ ପଢ଼ିଛନ୍ତି, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। ସାଲେରୀ 9,930 ସାଲେରୀ ମିଳିବ ପର୍ ମନ୍ଥ। ଦୁଇଟି ପୋଷ୍ଟ ବାହାରିଛି। 21ରୁ 45 ହେଉଛି ଏଜ୍ ଥିବା ଦରକାର। ଦେନ୍ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ବାହାରିଛି। ଇଏ ମେଲ୍ ପର୍ସନ୍ ହିଁ ଆପ୍ଲାଏ କରିପାରିବେ। ଅଣ୍ଡର ମେଟ୍ରିକ୍ ପୋଷ୍ଟ ବାହାରିଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ହେଉଛି ଆପଣଙ୍କର 21ରୁ 45 ବର୍ଷ ଯଦି ଏଜ୍ ଅଛି, ଆପଣ ସିଲେକ୍ସନ୍ ହେଇପାରିବେ। ସାଲେରୀ 7,944 ଟଙ୍କା ମିଳିବ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଏଇସବୁ ପୋଷ୍ଟ ବାହାରିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ମିଶନ ବାତ୍ସଲ୍ୟ ତରଫରୁ ଆପଣଙ୍କୁ ସାଲେରୀ ଦିଆଯିବ। ଇଏ ହେଉଛି ତାର ଗୋଟେ କମିଟି ଅଛି, ସେ କମିଟି ତରଫରୁ ସର୍ଟ ଲିଷ୍ଟେଡ଼ କରାଯିବ, ଯାହାକି କ୍ୟାରିୟର, ଆକାଡେମିକ୍ କ୍ୟାରିୟର ଆଉ ଆପଣଙ୍କର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଯଦି ଆପଣଙ୍କର କ୍ୟାରିୟର ପରସେଣ୍ଟେଜ୍ ଭଲ ଅଛି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଆପଣ ୟାକୁ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ଲାଷ୍ଟ ଅଫଲାଇନ୍ ଆଡ୍ରେସ୍ ଯଦି ଡିଟେଲ୍ କଥା ହେବା, ଦେଖନ୍ତୁ, ଆପଣଙ୍କୁ ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ ଅନୁଗୁଳ, at Amlapada Lane 2, Post PS Angul, pin 759122। ଏଇ ଆଡ୍ରେସ୍ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି ଏବଂ ତା ସହିତ ଆପଣଙ୍କୁ ୟାର ମେଲ୍ ଆଡ୍ରେସ୍ ମଧ୍ୟ ଆପଣଙ୍କର ଏଇ ମେଲ୍ରେ ଆପଣଙ୍କୁ ସଫ୍ଟ କପି ସେଣ୍ଡ କରିବାର ଅଛି। ତା ସହିତ ଏଇ ଯାହା ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ ଆପଣଙ୍କୁ ହାର୍ଡ଼ କପି ମଧ୍ୟ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଯଦି କଥା ହେବା, ଫେବୃଆରୀ ମାସ 27 ତାରିଖ ଲାଷ୍ଟ ଡେଟ୍। 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି ଏଇ ଆଡ୍ରେସ୍ରେ, ଦେନ୍ ତାକୁ କନସିଡର କରାଯିବ, ଅଦରୱାଇଜ୍ ତାକୁ କନସିଡର କରାଯିବ ନାହିଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.angul.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ ଯଦି କଥା ହେବା, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏଇଠି ଆପଣ ଫଟୋଗ୍ରାଫ୍ସ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ମେଲ୍ ID, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା କିଛି ଅଛି, ଏକ୍ସପିରିଏନ୍ସ ଯଦି କିଛି ଅଛି, ତାକୁ ଆଟାଚ୍ କରନ୍ତୁ, ତାକୁ ଫିଲ୍ଅପ୍ କରନ୍ତୁ, ଏନଭଲପ୍ରେ ତାକୁ ରଖିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଯେମିତି ମୁଁ କହିଲି, ଫେବୃଆରୀ ମାସ 27 ତାରିଖ ଲାଷ୍ଟ ଡେଟ୍। 5ଟା ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଇଏ ହେଉଛି ଆଡ୍ରେସ୍, ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ ଅନୁଗୁଳ, at Amlapada Lane 2, Post PS Angul, pin 759122। ଏଇ ଆଡ୍ରେସ୍କୁ ଆପଣଙ୍କୁ 27 ତାରିଖ ପୂର୍ବରୁ ସେଣ୍ଡ କରିବାର ଅଛି। ଆପଣ ସିଧାସଳଖ ଯାଇ ଅଫିସରେ ଦେଇପାରିବେ କିମ୍ବା ଆପଣ ପୋଷ୍ଟାଲରେ ମଧ୍ୟ ଦେଇପାରିବେ। ତା ପୂର୍ବରୁ ଆପଣଙ୍କୁ ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ସଫ୍ଟ କପି, ଯାହା ଯାହା ସବୁ ଡକ୍ୟୁମେଣ୍ଟ ଅଛି, ଆପଣଙ୍କର ବାୟୋଡାଟା, ଯାହା ସବୁ ଡକ୍ୟୁମେଣ୍ଟ, ତାକୁ ସ୍କାନ୍ କରି ଆପଣଙ୍କୁ ଏଇ ଆଡ୍ରେସ୍ରେ ମଧ୍ୟ ସେଣ୍ଡ କରିବାର ଅଛି, ମେଲ୍ କରିବାର ଅଛି। ତାପରେ ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି। ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟ ସେଣ୍ଡ କରିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଯାହା ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅନୁଗୁଳ ଅଛି, ଯାହାର ନାଁ ହେଉଛି ଉତ୍କଳ ବାଳାଶ୍ରମ ଅନୁଗୁଳ। ଏଇଠି କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ, ଟୋଟାଲ୍ ଆମେ ଡିସ୍କସନ୍ କଲେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ ବେଫିକର କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ ଗୋଟେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।